ଝାରସୁଗୁଡ଼ା ଗଣ୍ଡଘୋରାରେ ଥିବା ସିଏଚ୍ସିରୁ ବାହାରିଲା ସର୍ପ। ସର୍ପ ଦେଖି ରୋଗୀମାନଙ୍କର ଅବସ୍ଥା ଖରାପ। ସବ୍ ସେଣ୍ଟରକୁ ଯିବା ପାଇଁ ବିଛା ହୋଇଛି ଅନାବନା ଘାସ ଗଛ ଗାଲିଚା। ଅନ୍ୟପଟେ ଆଜି ସିଏଚ୍ସିରୁ ସର୍ପ ବାହାରିବା ପରେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ଅନେକ ଦିନ ହେବ ଏଠି ସଫା କେହି କରୁନଥିବାରୁ ସର୍ପ ରହିଥିବା କହିଛନ୍ତି। ଶିଶୁ ଓ ଗର୍ଭବତୀ ମହିଳାମାନେ ଟୀକା ନେବାକୁ ଯାଉଥିଲେ ପ୍ରଥମେ ବିଷାକ୍ତ ସର୍ପକୁ କରିପାରନ୍ତି ସାମ୍ନା। କାରଣ ଯେଉଁ କେନ୍ଦ୍ରରେ ଏହି ଟୀକା ପ୍ରଦାନ କରାଯାଉଛି, ସେଠାରେ ବଣବୁଦା ହୋଇ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ କେହି ବି ଭୟ ପ୍ରକାଶ କରିବ। ଝାରସୁଗୁଡ଼ା ବ୍ଲକର ଗଣ୍ଡଘୋରା ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ହିଁ ଏମିତି ଚିତ୍ର ଆସିଛି। ମାସ ମାସ ଧରି ସଫେଇ ହେଉନଥିବାରୁ ଗଣ୍ଡଘୋରାସ୍ଥିତ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ର କ୍ୟାମ୍ପସରେ ଆଣ୍ଠୁଏ ଉଚ୍ଚର ବୁଦା ଜଙ୍ଗଲ ସୃଷ୍ଟି ହୋଇଗଲାଣି, ଯେଉଁ ବୁଦା ଏବେ ବିଷାକ୍ତ ଚିତି ଓ ନାଗ ସର୍ପଙ୍କର ବାସସ୍ଥଳୀ ପାଲଟିଛି। ଏହି କେନ୍ଦ୍ରକୁ ନିଜ ପିଲାମାନଙ୍କୁ ନେଇ ଯିବାକୁ ଅଭିଭାବକ ଓ ଗର୍ଭବତୀମାନେ ଅନିଚ୍ଛା ପ୍ରକାଶ କରୁଥିଲେ ହେଁ ନିରୁପାୟ ହୋଇ ସେମାନେ ଏଠାକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ସିଏଚ୍ସି ସେଣ୍ଟରରେ ପ୍ରତି ମାସର ଦ୍ୱିତୀୟ ବୁଧବାର ଶିଶୁଙ୍କର ଟୀକାକରଣ, ପ୍ରତି ମାସର ଦ୍ୱିତୀୟ ମଙ୍ଗଳବାର ଗ୍ରାମ୍ୟ ସ୍ୱାସ୍ଥ୍ୟ ପରିମଳ ଓ ପୌଷ୍ଟିକ ଦିବସ ପାଳନ ହେଉଛି। ଏହି ଅବସରରେ ଗର୍ଭବତୀ ଓ ପ୍ରସୂତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ ନେଇ ଏହି କେନ୍ଦ୍ରରେ ଗର୍ଭବତୀ ଓ ପ୍ରସୂତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷାକୁ ନେଇ ଆବଶ୍ୟକ ଟୀକାକରଣ ବି ହେଉଛି। କିନ୍ତୁ ଏହି କେନ୍ଦ୍ରରେ ବିଜୁଳି କି ପାଣି ବ୍ୟବସ୍ଥା ନଥିବାରୁ ଏଠାକୁ ଆସୁଥିବା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ କେନ୍ଦ୍ର ଚାରିପଟରେ ବଣବୁଦା ରହିଥିବାରୁ ବିଷାକ୍ତ ସର୍ପ, ବିଛା କେନ୍ଦ୍ର ଭିତରେ ବିଚରଣ କରୁଥିବା ଖବର ସାମ୍ନାକୁ ଆସୁଛି। Bureau report, viral Jharsuguda.
ଲାଗି ରାସ୍ତା ବି ନାହିଁ, ଏତେ ଘାସ ହେଇଯାଇଛି। ସମସ୍ତେ ବେନିଫିସିଆରୀ ମାନେ କହୁଛନ୍ତି, ଏତେ ଘାସରେ ଆମେ କେମିତି ଇଞ୍ଜେକ୍ସନ୍ ଦେଇ ଆମ ଛୁଆମାନଙ୍କୁ ଆଣିବୁ? ଏଠି ଟୀକା କେନ୍ଦ୍ର ପାଇଁ ଏଠି ଜାଗା ଠିକ୍ କି? ଆମେ ଏଠାରେ ଟୀକା ଦେବା ପାଇଁ ଆଣିବୁ ନାହିଁ ବୋଲି ସମସ୍ତେ କହୁଛନ୍ତି ଏ ଜାଗା। ଏ ବିଷୟରେ ଆମ ସିଏସ୍ସି କୁହାହେଇଥିଲା ଯେ ଆମ ଟୀକାକରଣ, ଆମ ସେକ୍ଟର ମିଟିଂ ଯେଉଁ ହୁଏ, ସେ ସମୟରେ ଆମେ କହିଥିଲୁ ଯେ ଆମ ଯେଉଁ ଜାଗାରେ ଆମେ ଟୀକାକରଣ କରୁଛୁ, ସେଇ ଜାଗାଟା ବହୁତ ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ଲାଟ୍ରିନ୍ ଟଏଲେଟ୍ କିଛି ନାହିଁ କି ବେନିଫିସିଆରୀ ଆସିଲେ ଆମେ କହୁଛୁ, କାହାକୁ ଯଦି ଟଏଲେଟ୍ ଯିବା ପାଇଁ ଲାଗିଲା, କିଛି ପାଣିର ଅସୁବିଧା ନାହିଁ କି କିଛି ନାହିଁ, ଆମେ କେମିତି କରିବୁ ବୋଲି ସେମାନେ କହୁଛନ୍ତି। କିଛି ସେଥିପାଇଁ ସୁବିଧା କରନ୍ତୁ। ଯଦି ଖରାରେ ହେଲେ ଛୁଆମାନେ ବି ଗରମରେ ରହିବାକୁ ଅସୁବିଧା ହେଉଛି। ସେମାନେ କହୁଛନ୍ତି, ଏତେ ଗରମରେ କେମିତି ଏଇଠି ବି ଇମ୍ୟୁନାଇଜେସନ୍ କରୁଛନ୍ତି କହିକି ଯାହା କହୁଛନ୍ତି। ଆମେ କମ୍ପ୍ଲେନ୍ ଦେଇଥିଲୁ, କହିଥିଲୁ ମିଟିଂରେ, ସେମାନେ ଏପର୍ଯ୍ୟନ୍ତ କିଛି ସେୟା କରିନି। ଥାନାରେ ବି କୁହାହେଇଥିଲା ଏ ଗାଡ଼ି ପାଇଁ ଉଠେଇ ନେବା ପାଇଁ। ଏ ଗଲା ଅଗଷ୍ଟ 15 ତାରିଖ ଦିନ ଆମେ ସମସ୍ତେ ଏଠି ଗଛ ଜଗେଇଥିଲୁ। ସେ ଗଛ ଜଗେଇ ସାରିଲା ପରେ ଆମେ ସମସ୍ତେ ସବୁ ଲେଡ଼ିଜ୍ ମାନେ ଯାଇକିନା ଥାନାରେ କହିଥିଲୁ ଯେ ଏଇଠି ଏଇ ଗଛ, ଏଇ ଗାଡ଼ି ମାନେ ସବୁ ନେବା ପାଇଁ। ସେ ବି ଆସି ଦେଖିକିନା ଗଲେ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରିନାହିଁ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।